ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର 18ଟି ଅଧ୍ୟାୟର ସାରକଥା ଗପ ରୂପରେ ଗୀତା ଆମେ ସରଳ, ସୁନ୍ଦର ଏବଂ ସାଧାରଣ ଲୋକ ବୁଝିପାରିବା ଭଳି ପରିବେଷଣ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଏହି ଅଧ୍ୟାୟରୁ ଆମେ ଗପ ରୂପରେ ମହାଭାରତକୁ ଜାଣିବା। ଆଶା କରେ ଆପଣମାନଙ୍କୁ ଏ ପରିବେଷଣଟି ଭଲ ଲାଗିବ। କୌରବ ଓ ପାଣ୍ଡବ। ଆଜିକାଲି ଯେଉଁଠାରେ ଦିଲ୍ଲୀ ଅବସ୍ଥିତ, ବହୁକାଳ ପୂର୍ବେ ସେଠାରେ ହସ୍ତିନା ବୋଲି ଗୋଟିଏ ସୁନ୍ଦର ନଗର ଥିଲା। ଚନ୍ଦ୍ରବଂଶୀୟ ରାଜାମାନଙ୍କର ଏହା ରାଜଧାନୀ ଥିଲା। କାଳକ୍ରମେ ଏହି ଚନ୍ଦ୍ରବଂଶରେ କୁରୁ ନାମରେ ଜଣେ ବିଖ୍ୟାତ ରାଜା ରାଜପଣ କରିଥିଲେ। ତାଙ୍କ ପରେ ସେହି ରାଜବଂଶକୁ କୁରୁବଂଶ ବୋଲି କୁହାଗଲା ଓ ସେହି ବଂଶର ରାଜାମାନେ କୌରବ ନାମରେ ପ୍ରସିଦ୍ଧି ଲାଭ କଲେ। କୁରୁବଂଶରେ ଧୃତରାଷ୍ଟ୍ର ଓ ପାଣ୍ଡୁ ନାମରେ ଦୁଇ ଭାଇ ଜନ୍ମିଥିଲେ। ଧୃତରାଷ୍ଟ୍ର ବଡ଼ ଭାଇ ହୋଇଥିବାରୁ ରାଜ୍ୟର ଉତ୍ତରାଧିକାରୀ ଥିଲେ, କିନ୍ତୁ ସେ ଜନ୍ମରୁ ଅନ୍ଧ ଥିଲେ। ତେଣୁ ସାନ ଭାଇ ପାଣ୍ଡୁ ରାଜା ହେଲେ। ପାଣ୍ଡୁଙ୍କର ଦୁଇଟି ପତ୍ନୀ ଥିଲେ, କୁନ୍ତୀ ଓ ମାଦ୍ରୀ। କୁନ୍ତୀଙ୍କ ଗର୍ଭରୁ ଯୁଧିଷ୍ଠିର, ଭୀମ ଓ ଅର୍ଜୁନ ନାମରେ ତିନି ପୁତ୍ର ଓ ମାଦ୍ରୀଙ୍କ ଗର୍ଭରୁ ନକୁଳ ଓ ସହଦେବ ନାମରେ ଦୁଇ ପୁତ୍ର ଜନ୍ମିଥିଲେ। ପାଣ୍ଡୁଙ୍କର ଏହି ପାଞ୍ଚ ପୁତ୍ର ପାଣ୍ଡବ ନାମରେ ପରିଚିତ ହେଲେ। ଧୃତରାଷ୍ଟ୍ରଙ୍କର ପତ୍ନୀଙ୍କର ନାମ ଗାନ୍ଧାରୀ। ଏହାଙ୍କ ଗର୍ଭରୁ ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି 100 ପୁତ୍ର ଜନ୍ମଗ୍ରହଣ କରିଥିଲେ। ଧୃତରାଷ୍ଟ୍ର ଓ ପାଣ୍ଡୁ ଉଭୟେ କୁରୁଙ୍କର ବଂଶଧର ହୋଇଥିଲେ ହେଁ କେବଳ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ କୌରବ କୁହାଯାଉଥିଲା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଧିଷ୍ଠିର ଜ୍ୟେଷ୍ଠ ଥିଲେ। ତେଣୁ ଧୃତରାଷ୍ଟ୍ର ବଡ଼ ଭାଇ ହୋଇଥିଲେ ହେଁ ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ରାଜପଦରୁ ବଞ୍ଚିତ ହେଲେ ଓ ଯୁଧିଷ୍ଠିର ସେହି ପଦର ଯୋଗ୍ୟ ହେଲେ। ଦୁର୍ଦୈବ ବଶତଃ ପାଣ୍ଡୁଙ୍କର ମୃତ୍ୟୁ ହେଲା ଓ ଜନ୍ମାନ୍ଧ ଧୃତରାଷ୍ଟ୍ର ନାମମାତ୍ର ରାଜା ହୋଇ ରହିଲେ। ମାଦ୍ରୀ ପତିଙ୍କର ଚିତାନଳରେ ଆତ୍ମବିସର୍ଜନ ଦେଲେ। ତେଣୁ କୁନ୍ତୀ ସପତ୍ନୀଙ୍କର ଦୁଇ ପୁତ୍ରକୁ ନିଜ ପୁତ୍ର ପରି ପାଳିଲେ। ଏହି ପାଞ୍ଚ ଭାଇଙ୍କର ମନ ଖୁବ୍ ମିଳୁଥିଲା ଓ ସମସ୍ତେ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଭକ୍ତି କରି ତାଙ୍କ କଥା ଅନୁସାରେ ଚଳୁଥିଲେ। ଧୃତରାଷ୍ଟ୍ର ନିଜର 100 ପୁଅଙ୍କ ସଙ୍ଗେ ପାଣ୍ଡୁଙ୍କର ପାଞ୍ଚ ପୁଅଙ୍କୁ ରଖି ଶିକ୍ଷା ଦିଆଇଲେ। ଦୁର୍ଯ୍ୟୋଧନଙ୍କର ଈର୍ଷା। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କର ବଡ଼ ପୁଅ, ପୁଣି ଧୃତରାଷ୍ଟ୍ର ଥିଲେ ପାଣ୍ଡୁଙ୍କର ବଡ଼ ଭାଇ। କିନ୍ତୁ ଯୁଧିଷ୍ଠିର ବୟସରେ ବଡ଼ ହୋଇଥିବାରୁ ଦେଶର ପ୍ରଥା ଅନୁସାରେ ଧୃତରାଷ୍ଟ୍ରଙ୍କ ଅନ୍ତେ ସେ ରାଜା ହେବାର କଥା। ଦୁର୍ଯ୍ୟୋଧନ ଏହା ସହିପାରୁନଥିଲେ। ପୁଣି ପାଣ୍ଡବମାନଙ୍କ ଭିତରେ ଭୀମ ଅତ୍ୟନ୍ତ ବଳଶାଳୀ ଥିଲେ। ବାଲ୍ୟକାଳରୁ ସେ ତାଙ୍କ ଶାରୀରିକ ବଳର ପରିଚୟ ଦେଇଥିଲେ। ବଡ଼ ହେଲେ ଭୀମ କୌରବମାନଙ୍କ ଉପରେ ଅତ୍ୟାଚାର କରିବ, ଏହି ଆଶଙ୍କାରେ ଦୁର୍ଯ୍ୟୋଧନ ଭୀମଙ୍କର ଅନିଷ୍ଟ ଚିନ୍ତା କରିବାକୁ ଲାଗିଲେ। ଭୀମଙ୍କ ବିଷ ଲଡ଼ୁ ଭକ୍ଷଣ। ଥରେ ସବୁ ଭାଇଯାକ ଗାଧୋଇବା ପାଇଁ ଗଙ୍ଗାକୁ ଯିବାକୁ ବାହାରିଲେ। ସେମାନଙ୍କ ପାଇଁ ଗଙ୍ଗା କୂଳରେ ଗୋଟାଏ ତମ୍ବୁ ପଡ଼ିଲା। ସେଥିରେ ମିଠେଇ ଜମା କରାଗଲା। ରାଜପୁତ୍ରମାନେ ଗଙ୍ଗା କୂଳରେ ପହଞ୍ଚି ତମ୍ବୁରେ ରହିଲେ। ଆପଣା ଆପଣା ଭିତରେ ମିଠେଇ ଖୁଆଖୁଇ ହେଲେ। ଦୁର୍ଯ୍ୟୋଧନ ଗୋଟିଏ ମିଠେଇରେ ଆଗରୁ ବିଷ ଦେଇ ରଖିଥିଲେ। ବେଳ ଦେଖି ସେ ସେଇଟିକୁ ଭୀମଙ୍କୁ ଖୁଆଇଦେଲେ। ତାହାପରେ ସମସ୍ତେ ସ୍ନାନ କରିବାକୁ ଗଙ୍ଗାରେ ପଶିଲେ। ଅନେକ ବେଳ ଯାଏ ରାଜପୁତ୍ରମାନେ ନଦୀରେ ପହଁରିଲେ। ଗାଧୋଇ ସାରି କୂଳକୁ ଆସି ନିଜ ନିଜ ଲୁଗାପଟା ପିନ୍ଧିଲେ। କିନ୍ତୁ ଭୀମଙ୍କୁ ବିଷ ଘାରିବାରୁ ସେ ନଦୀ କୂଳରେ ଶୋଇପଡ଼ିଲେ। ଗୋଳମାଳ ଭିତରେ ତାଙ୍କ କଥା କାହାରି ମନେ ନାହିଁ, କେବଳ ଦୁର୍ଯ୍ୟୋଧନ ଜାଣନ୍ତି। ସମସ୍ତେ ତମ୍ବୁକୁ ଆସିବାରୁ ସେ ଯାଇ ଭୀମଙ୍କର ହାତ ଗୋଡ଼ ବାନ୍ଧି ନଦୀରେ ଫିଙ୍ଗି ଦେଇ ଚାଲି ଆସିଲେ। ଭୀମ ନଈରେ ଭାସି ଭାସି ପାତାଳପୁରରେ ପହଞ୍ଚିଲେ। ପାତାଳପୁରରେ କେବଳ ନାଗମାନେ ବାସ କରନ୍ତି। ସେମାନେ ଭୀମଙ୍କୁ ଚୋଟ ଉପରେ ଚୋଟ ବସାଇଲେ। ଏହାର ଫଳ କିନ୍ତୁ ଭୀମଙ୍କୁ ବଡ଼ ଉପକାର କଲା। ବିଷକୁ ବିଷ କାଟେ। ସାପ ବିଷରେ ଭୀମ ଖାଇଥିବା ମିଠେଇର ବିଷ ଛାଡ଼ିଗଲା। ନାଗମାନଙ୍କର ରାଜା ବାସୁକି ଆସି ଭୀମଙ୍କୁ ଚିହ୍ନିଲେ। ସେ ଆନନ୍ଦରେ ଭୀମଙ୍କୁ ଘରକୁ ନେଇ ଦିନା କେତେ ରଖି ଚର୍ଚ୍ଚା କଲେ। କିଛି ଦିନ ପରେ ବାସୁକୀ ଭୀମଙ୍କୁ ଆଣି ପୁଣି ଗଙ୍ଗା କୂଳରେ ଛାଡ଼ି ଦେଇଗଲେ। ଗଙ୍ଗା ସ୍ନାନରୁ ସବୁ ପୁଅ ଆସିଲେ, ମାତ୍ର ଭୀମ ନ ଆସିବାରୁ କୁନ୍ତୀଙ୍କ ମନରେ ନାନା ଚିନ୍ତା ହେଲା। ସେ ଭାବିଲେ, ଦୁର୍ଯ୍ୟୋଧନ ମୋ ପୁଅ ଭୀମକୁ ହିଂସା କରି ମାରି ପକେଇଲା କି? ବିଦୁର ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଭାଉଜ, ତୁମେ ଭୀମ ପାଇଁ ଚିନ୍ତା କର ନାହିଁ। ଜଗତରେ କେହି ତାର କିଛି ଅନିଷ୍ଟ କରିପାରିବେ ନାହିଁ। କିଛି ଦିନ ପରେ ଭୀମ ଫେରି ଆସିବାରୁ ପାଣ୍ଡବମାନେ ଆନନ୍ଦିତ ହେଲେ। ଦୁର୍ଯ୍ୟୋଧନଙ୍କର କୌଶଳ ଜଣାପଡ଼ିଗଲା। କିନ୍ତୁ ଯୁଧିଷ୍ଠିର ଏ ବିଷୟରେ କାହାରିକୁ କିଛି ନ କହିବା ପାଇଁ ଭାଇମାନଙ୍କୁ ସାବଧାନ କରିଦେଲେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।